ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ବୃନ୍ଦାବନରେ ବିରୁଷ୍କା। ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ଶରଣରେ କୋହଲି ଦମ୍ପତି। ଅବସର ଘୋଷଣା କରି ଚର୍ଚ୍ଚାରେ ରହିଛନ୍ତି ଭାରତୀୟ କ୍ରିକେଟର। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବା ପରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କୁ ପୁଣି ଥରେ ବୃନ୍ଦାବନର ପ୍ରେମାନନ୍ଦ ମହାରାଜଙ୍କ ଦରବାରରେ ଦେଖିବାକୁ ମିଳିଛି। ଦମ୍ପତି ତାଙ୍କ ଆଶୀର୍ବାଦ ନେବା ପାଇଁ ତାଙ୍କ ଆଶ୍ରମରେ ଶ୍ରୀ ରାଧା କେଳିକୁଞ୍ଜରେ ପହଞ୍ଚିଥିଲେ। ବିରାଟ କୋହଲିଙ୍କୁ ଦେଖିବା ମାତ୍ରେ ପ୍ରେମାନନ୍ଦ ମହାରାଜ କେବଳ ଗୋଟିଏ ପ୍ରଶ୍ନ ପଚାରିଲେ, "ତୁମେ ଖୁସି ଅଛ ତ?" ବିରାଟ ଏବଂ ଅନୁଷ୍କା 3.5 ଘଣ୍ଟାରୁ ଅଧିକ ସମୟ ପାଇଁ ଆଶ୍ରମରେ ରହିଥିଲେ ଏବଂ ତୃତୀୟ ଥର ପାଇଁ ପ୍ରେମାନନ୍ଦଜୀଙ୍କୁ ଭେଟିବାକୁ ଆସିଛନ୍ତି। ପୂର୍ବରୁ ସେ ପ୍ରଥମ ଥର ପାଇଁ 4 ଜାନୁଆରୀ 2023ରେ ସନ୍ଥ ପ୍ରେମାନନ୍ଦଙ୍କୁ ଭେଟିଥିଲେ। ଏହାପରେ ସେ ପୁଣି ଥରେ ଚଳିତ ବର୍ଷ 10 ଜାନୁଆରୀରେ ପହଞ୍ଚିଥିଲେ। ସୋମବାର ଦିନ ହିଁ ବିରାଟ କୋହଲି ଅନ୍ତର୍ଜାତୀୟ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। ବିରାଟ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଘୋଷଣାର ମାତ୍ର କିଛି ମିନିଟ୍ ପୂର୍ବରୁ ବିରାଟ ଏବଂ ଅନୁଷ୍କାଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଏକାଠି ଦେଖିବାକୁ ମିଳିଥିଲା। ମଙ୍ଗଳବାର ଦିନ ଦମ୍ପତି ପ୍ରେମାନନ୍ଦଜୀଙ୍କୁ ସହ ଏକାନ୍ତରେ କଥାବାର୍ତ୍ତା ପାଇଁ ପହଞ୍ଚିଥିଲେ। ବିରାଟ ଏବଂ ଅନୁଷ୍କା ହସି ହସି ତାଙ୍କ ସାମ୍ନାରେ ପହଞ୍ଚିଥିଲେ। ବିରାଟ ବସିବା ମାତ୍ରେ ପ୍ରେମାନନ୍ଦ ମହାରାଜ ପଚାରିଥିଲେ, "ତୁମେ ଖୁସି ତ?" ଏହା ଶୁଣି ବିରାଟ ହସି କହିଲେ, "ମୁଁ ଠିକ୍ ଅଛି।" ଏହା ଉପରେ ପ୍ରେମାନନ୍ଦ ମହାରାଜ କହିଲେ, "ଏହା ଠିକ୍ ହେବା ଉଚିତ।" ଦେଖନ୍ତୁ, ଧନ କିମ୍ବା ଖ୍ୟାତି ବୃଦ୍ଧିକୁ ଈଶ୍ୱରଙ୍କ କୃପା ବୋଲି ବିବେଚନା କରାଯାଏ ନାହିଁ। ଯେତେବେଳେ ପରମେଶ୍ୱରଙ୍କ କୃପା ଥାଏ, ସେତେବେଳେ ଭିତରର ଚିନ୍ତାଧାରା ପରିବର୍ତ୍ତନ ହୁଏ। ଯେତେବେଳେ ଈଶ୍ୱର ଦୟାଳୁ ହୁଅନ୍ତି, ସନ୍ଥ ଆମକୁ ସାଥୀ ଦିଅନ୍ତି। ଯଦି ଆଉ ଏକ ଆଶୀର୍ବାଦ ଅଛି, ତେବେ ଏହା ବିପରୀତ ଦିଏ। ପ୍ରେମାନନ୍ଦ ମହାରାଜ ଆହୁରି କହିଛନ୍ତି, ସେ ଭିତରରୁ ଏକ ପଥ ଦିଅନ୍ତି ଯେ ଏହା ହିଁ ପରମ ଶାନ୍ତିର ପଥ। ସେ ପଥ ଦେଖାନ୍ତି ଏବଂ ଜୀବନକୁ ନିଜ ପାଖକୁ ଡାକିଥାନ୍ତି। ପ୍ରତିକୂଳତା ବିନା ଜଗତର ପ୍ରେମ ନଷ୍ଟ ହୋଇପାରିବ ନାହିଁ। ଯଦି କେବେ ଆମ ରାସ୍ତାରେ ବିପଦ ଆସେ, ତେବେ ଖୁସି ହୁଅ ଯେ ପରମେଶ୍ୱର ଆମ ଉପରେ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।